ମାରିକି ସେଇଠି କହିବ ଯୋଉଠି କହିଲ। ମୁଁ କହିଲି ଗୋଟେ କାମ ହେଲା, ପାଞ୍ଚ ବନ୍ଧରେ ବଡ ବଡ ହଉଛନ୍ତି, ସେଠି କାହିଁ ବାହାରୁନାହାନ୍ତି?
ନା, ସିଏ
କାମ ହେଇଛି, ମାଗା ଇଏରେ କରିଥିଲେ ଭଲ ହେଇଛି, ଏଇଟା ଇଏ ତା ଅର୍ଥ କଣ ସେଇଟା ହଉଛି?
ବାସ୍, କଥା ହଉଛି ସେଇଟା। ଗାଁ ଲୋକ କାହିଁ କରିବେ? ଗାଁ ଲୋକ ଗାଁ ଲୋକ କାହିଁ ଗାଁ ଲୋକ।
ସେଇଟା କଥା। ସେଇ କଥା। କୋଲର।
ହଁ, ମୁଁ ଜଣେଇବି।
ମେଟାଲ ଠିକ ଅଛି।
ମେଟାଲ ମାଟି ମିଶେଇ କରିବାକୁ।
ମାଟି କଣ ପଡୁଛି?
ମାଟି ପଡୁନି। ମୁଁ କଣ କଣା ଯେତେବେଳେ ଆପଣଙ୍କୁ ମନା କରିକିରି ଗଲି?
ଏମିତି କହିଲେ କେମିତି ହବ?
ମାଟି ମିଶେଇ ମାଟି ମିଶେଇକିରି।
ରୁହ, ତମେ କାଇଁ ପାଟି କରୁଛ?
ପଚାର।
ଦଳୀୟ କୁଜିନେତା ଙ୍କ ପେଟ ପୁରିଲେ ବିକାଶ ହୋଇଗଲା। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବିକାଶର ଅସଲ ମାଧ୍ୟମ। ମାଟି ମିଶା ମେଟାଲ ସାଙ୍ଗକୁ ପଙ୍କୁଆ ପାଣିରେ ଚାଲିଛି ଢଳେଇ ରାସ୍ତା ନିର୍ମାଣ କାର୍ଯ୍ୟ। କୌଣସି ସୂଚନା ଫଳକ ନଥାଇ କାର୍ଯ୍ୟ ସମ୍ପାଦନ କରୁଥିବା ଶାସକ ଦଳର କର୍ମୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ବିଭାଗୀୟ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ଥିବା ବେଳେ କାର୍ଯ୍ୟସ୍ଥଳୀରେ ଯନ୍ତ୍ରୀ ମହାଶୟ ଅନୁପସ୍ଥିତ ଥିବା ବେଳେ କାର୍ଯ୍ୟ ତଦାରଖ କରିବା ପାଇଁ ଯେଉଁ ବ୍ୟକ୍ତିଙ୍କୁ କାର୍ଯ୍ୟସ୍ଥଳୀକୁ ପଠାଇଛନ୍ତି, ସେ ନିଜର ପରିଚୟ ଦେବାରେ ଅସମର୍ଥ। ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅଧୀନ ଆମ୍ବେରୀ ବ୍ରାହ୍ମଣ ସାହି ନିକଟ କେନାଲ ବନ୍ଧଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଢଳେଇ କାମ। ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖିବା ପରେ କିଛି ଗ୍ରାମବାସୀ କାର୍ଯ୍ୟକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତର ଶାସକ ଦଳର କର୍ମୀମାନେ ବିରୋଧକାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଠେଲାପେଲା ଆରମ୍ଭ କରିଦେଇଥିଲେ। ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କ ଉଦ୍ୟମ ଫଳରେ ଆସନ୍ନ ଝଗଡ଼ାର ସମାପ୍ତି ଘଟିଥିଲା। ହେଲେ ପରିତାପର ବିଷୟ, ଏନେଇ ଅଭିଯୋଗକାରୀମାନେ କନିଷ୍ଠ ଯନ୍ତ୍ରୀ ଏବଂ ବିଡିଓ ମହାଶୟଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ପାଇନଥିଲେ। କେବଳ ଯେ ଏହି କାର୍ଯ୍ୟ ନୁହେଁ, ବିଗତ ଦିନରେ ଏମିତି ଅନେକ କାର୍ଯ୍ୟ ପଞ୍ଚାୟତରେ ହୋଇଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ବୋଲି ପଞ୍ଚାୟତରେ ଦାବି ଜୋର ଧରିଲାଣି। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।